Everyone, welcome to Edupoint. ତ ଫାଇନାଲି ପିଲାମାନେ, +3 ଛାତ୍ରଛାତ୍ରୀମାନଙ୍କର ଯେଉଁ ଫେଜ୍ 2 ଆଡ଼ମିସନ୍ ରହିଛି, ତ ଫେଜ୍ 2ର ପିଲାମାନେ ନୋଟିସ୍ ତୁମମାନଙ୍କର ଅଛି। ତ କେଉଁ କଲେଜରେ ପିଲାମାନେ ପାଇବେ, ଯେଉଁମାନଙ୍କର କଲେଜରେ ମାନେ ଅଲଗା କଲେଜରେ ପଢ଼ିବାର ଅଛି, ନିଜ ମନପସନ୍ଦର କଲେଜରେ ପଢ଼ିବାର ଅଛି ଏବଂ ତୁମମାନଙ୍କର ମେଜର ଚେଞ୍ଜ କରିବାର ଅଛି, ତ ପିଲାମାନେ ତୁମମାନେ ଫେଜ୍ 2ରେ ଆଡ଼ମିସନ୍ କରିପାରିବ କି ନାହିଁ ଏବଂ ଫେଜ୍ 2ରେ କେଉଁମାନେ ଆଡ଼ମିସନ୍ କରିବେ, ଯେଉଁମାନେ ଫେଜ୍ 1ରେ ପାଇଥିଲେ ସେମାନେ ଆଡ଼ମିସନ୍ କରିପାରିବେ କି ନାହିଁ, କେଉଁମାନଙ୍କର ଯଦି ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିନଥିଲେ ସେମାନେ ଆଡ଼ମିସନ୍ କରିପାରିବେ କି ନାହିଁ ଏବଂ ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି ସେମାନେ ଆଡ଼ମିସନ୍ କରିପାରିବେ କି ନାହିଁ, ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ, ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ତୁମର ସମ୍ପୂର୍ଣ୍ଣ ନୋଟିସ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଯେତେବେଳେ ବି ଯାହା ଭିଡ଼ିଓ ନୋଟିସ୍ ଆସିବ, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯଥାଶୀଘ୍ର ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ପିଲାମାନେ ଦେଖ, ପିଲାମାନେ ତୁମେ ଆସିଯିବ ଏଠି କ'ଣ ନା ସାମ୍ସ ଓଡ଼ିଶାର ୱେବସାଇଟ୍କି ଆସିକି ତୁମର ଏଠି ଯେଉଁ ରହିଛି ସ୍ନାତକ +3, ସ୍ନାତକ +3 ଉପରେ କ୍ଲିକ୍ କରିନେବ। ସ୍ନାତକ +3 ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି କିଛି ନୋଟିସ୍ ଦେଖେଇବ। ମୁଁ ଟିକେ ତୁମମାନଙ୍କ ଟିକେ ରହିଯା ପିଲାମାନେ, ମୁଁ ତୁମମାନଙ୍କ ଡେସ୍କଟପ୍ ସାଇଟ୍ଟା ଅଫ୍ କରିଦେଉଛି। ତ ଦେଖ, ତୁମମାନଙ୍କୁ ଏଇଠି ଆସିଯିବ। ଓକେ, ତ ଏଠି ତୁମମାନଙ୍କୁ ଆସିଯିବ ବିଜ୍ଞପ୍ତି, ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଓକେ, ତୁମମାନଙ୍କର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିସ୍ ଆସିନି, କିନ୍ତୁ ଆମେ ଦେଖିବା କି ତୁମମାନଙ୍କର କ'ଣ ନା କେଉଁ କଲେଜରେ କେତେ ଅନର୍ସ ରହିଛି ଏବଂ କେତେ ଭ୍ୟାକେନ୍ସି ରହିଛି, ଆଉ ଯେଉଁମାନଙ୍କର ଜିରୋ ଭ୍ୟାକେନ୍ସି ରହିଛି ସେମାନେ କଲେଜରେ ପାଇବେ କି ନାହିଁ। ତ ସବୁକିଛି ମୁଁ ସର୍ବପ୍ରଥମେ କହିବି। ଓକେ, ତ ଦେଖ, ମୁଁ ଏବେ ତୁମମାନଙ୍କୁ ଗୋଟେ କଲେଜ ଚୁଜ୍ କରିଦେଉଛି। ଧର ନୟାଗଡ଼ ତୁମମାନଙ୍କ ପାଇଁ ଗୋଟେ କ'ଣ ନା ନୟାଗଡ଼ ଗୋଟେ କରିଦେଉଛି ତୁମମାନଙ୍କ ପାଇଁ, ଯାହାଫଳରେ ତୁମେମାନେ ଦେଖ, ନୟାଗଡ଼ ମୁଁ ତୁମମାନଙ୍କୁ ଦେଖ ନୟାଗଡ଼ କରିଦେଲି। ତ ନୟାଗଡ଼ କେଉଁଠି ନା ପିଲାମାନେ, ତ ନୟାଗଡ଼ ଅଟୋନମସ୍ କଲେଜ ମୁଁ ଟିକେ ଦେଖ ପିଲାମାନେ, ନୟାଗଡ଼ ଅଟୋନମସ୍ କଲେଜରେ କରିଦେଲି। ତାପରେ ଦେଖ, ଏଠି ତୁମମାନେ କରିସାରିଲା ନିଜ ନିଜ ଯାହା ବି ନିଜ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବ, ଜିଲ୍ଲା। ଓକେ, ତାପରେ ତୁମମାନଙ୍କର କଲେଜ ନେମ୍ ଏଠି ରହିବ। ତୁମମାନଙ୍କର ଚୁଜ୍ କରିସାରିଲା ପରେ ଏଇ ଯେଉଁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ରହିଛି, ସେଇଠି କ୍ଲିକ୍ କରିନେବ। ଓକେ, କ୍ଲିକ୍ କଲା ପରେ ତୁମମାନଙ୍କୁ ଟୋଟାଲ୍ ତୁମମାନଙ୍କର କଲେଜର ପ୍ରିନ୍ସିପାଲଙ୍କ ନାଁ ଏଠି ଦେଖ ଦେଖିଦେବ। ଓକେ, ଏଠି ତୁମମାନଙ୍କର ଆଡ଼ମିସନ୍ ISC ସବୁ କିଛି ଦେଖେଇଦେବ। ତାପରେ ଏଠି ତୁମମାନଙ୍କୁ ଶୋ କରିଦେବ ନା ସାମ୍ସ ହାଇଲାଇଟ୍ସ 2026-27 ସିଟ୍ ଇନଫର୍ମେସନ୍। ତ ପିଲାମାନେ, ସବୁ କଲେଜର ମାନେ ସିଟ୍ ଇନଫର୍ମେସନ୍ ଅଛି। ଯିଏ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେଇ କଲେଜରେ ସେଠି ଚୁଜ୍ କରିଦେଇକି ତୁମେମାନେ ଦେଖିବ। ଦେଖ ପିଲାମାନେ, ଆମେ ଦେଖିବା ଯଦି ନୟାଗଡ଼ ଅଟୋନମସ୍ କଲେଜରେ, ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଯଦି BA in economics and data ଏନାଲାଇଟିକ୍ରେ କେତେଟା ଭ୍ୟାକେନ୍ସି ଅଛି? ମାତ୍ର 16ଟା ଷ୍ଟ୍ରେନ୍ଥ ଥିଲା, 14ଟା ଆଡ଼ମିସନ୍ ହେଇସାରିଛି, ଆଉ ଦୁଇଟି ଭ୍ୟାକେନ୍ସି ମାତ୍ର ରହିଛି, ବୁଝିପାରୁଛ ତ? ସେମିତି ଦେଖ, ଆର୍ଟ୍ସର ଇକୋନୋମିକ୍ସ ଅନର୍ସରେ ତୁମମାନଙ୍କର ଦେଖ, ଇକୋନୋମିକ୍ସ ଅନର୍ସର ରେଗୁଲାରରେ କ'ଣ ଅଛି ନା 16ଟା ପିଲାମାନେ ଇଏ ଥିଲା, ତ 16 ଜଣ ପୁରା ଆଡ଼ମିସନ୍, ଭ୍ୟାକେନ୍ସି ଜିରୋ ଅଛି। ଓକେ, ତ ଏମିତି ଆର୍ଟ୍ସରେ ମଧ୍ୟ ଏଜୁକେସନ୍, ତା ସହିତ ରେଗୁଲାର ଏଜୁକେସନ୍ରେ ପିଲାମାନେ ସେମିତି ପୁରା ଜିରୋ। ତାପରେ ଦେଖ, ଇଂଲିଶରେ ପିଲାମାନେ ସେମିତି ଆର୍ଟ୍ସରେ ଇଂଲିଶ ଅନର୍ସରେ ତୁମମାନଙ୍କର ଜିରୋ। ଦେଖ, ହିଷ୍ଟ୍ରି ଅନର୍ସରେ ତୁମମାନଙ୍କର ଏକଟି ସିଟ୍ ଅଛି। ଯେଉଁମାନଙ୍କର ଯଦି ତୁମମାନେ ଧର ତୁମମାନଙ୍କ କୌଣସି ପିଲା ନୟାଗଡ଼ ଅଟୋନମସ୍ କଲେଜରେ ପଢ଼ିବାକୁ ଚାହୁଁଛି, ସେ ଏଜୁକେସନ୍ କିମ୍ବା ଇକୋନୋମିକ୍ସର ଅନର୍ସ ନେବାକୁ ଚାହୁଁଛି, ତ ସେ କଲେଜର ଜିରୋ ପିଲାମାନେ, ଜିରୋ ଭ୍ୟାକେନ୍ସି ଅଛି, ସେ କେମିତି ପାଇବ ପିଲାମାନେ ଆପ୍ଲାଏ କଲେ? ଫେଜ୍ 2 ଆପ୍ଲାଏ କଲେ ପିଲାମାନେ, ତୁମେ ଯେମିତି ସେ କଲେଜରେ ପଢ଼ିବାକୁ ଚାହୁଁଛ, ତୁମର ଯେମିତି ମନପସନ୍ଦ କଲେଜ, ସେମିତି ସେ କଲେଜ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ବା ସ୍ପଟ୍ ଆଡ଼ମିସନ୍ କରିଛନ୍ତି, ଫେଜ୍ 1ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଯଦି ସେମାନେ ତୃତୀୟ କିମ୍ବା ଚତୁର୍ଥ ନୟାଗଡ଼ ଅଟୋନମସ୍ କଲେଜ ପକାଇଦେବେ, ତାଙ୍କର ଅଲଗା କଲେଜକୁ ମନପସନ୍ଦ କଲେଜ ତାଙ୍କର ଅଲଗା କିଛି ଥିବ, ତାହେଲେ ସେମାନେ କ'ଣ କରିବେ ନା ଟିସି ନେବେ। ଟିସି ନେଲା ପରେ ସେଠି ଗୋଟେ ଭ୍ୟାକେନ୍ସି, ଯେତେ ଜଣ ପିଲା ଟିସି ନେବେ, ଧର ଏଇ ଇକୋନୋମିକ୍ସରୁ ପିଲାମାନେ ଆଡ଼ମିସନ୍ କରିଦେଇଛନ୍ତି, ସେଥିରୁ ତିନି ଜଣ ଟିସି ନେବେ, ତ ଏଠି ତିନିଟା ଭ୍ୟାକେନ୍ସି ଆହୁରି ରହିବ। ସେଇ ତିନିଟା ଭ୍ୟାକେନ୍ସି ଯେଉଁ ରହିବ, ତ ସେଇଥିରୁ ତୁମମାନଙ୍କୁ ସେଥିରୁ ସିଟ୍ ମେ ବି ତୁମମାନଙ୍କୁ ସିଟ୍ ମିଳିପାରେ। ଯଦି ତୁମମାନେ ପ୍ରଥମେ ଆଡ଼ମିସନ୍ କରିଥିବ, ତୁମମାନଙ୍କର ଯଦି ମାର୍କ ଅନୁସାରେ ଯଦି ତୁମମାନେ ଅଧିକ ମାର୍କ ଥିବ କିନ୍ତୁ ତୁମେମାନେ ସିଲେକ୍ସନ୍ ହେଇନ, ତାହେଲେ ମେ ବି ତୁମମାନଙ୍କୁ ଏଠି ସିଲେକ୍ସନ୍ କରାଇ ଦିଆଯାଇପାରେ। ଆଉ ଯଦି ତୁମମାନେ ଦେଖ, ଯେଉଁଠି ଭ୍ୟାକେନ୍ସି ଅଛି, ଏଠି ଦେଖ, ହିଷ୍ଟ୍ରିରେ ଭ୍ୟାକେନ୍ସି ଅଛି, ଗୋଟିଏ ଭ୍ୟାକେନ୍ସି ଅଛି ଗୋଟିଏ ପିଲା ପାଇଁ, ତ ଯିଏ ଆପ୍ଲାଏ କରିବ ସେ ପାଇବ। ଏଇ ହିଷ୍ଟ୍ରିରେ ପୁଣି ଯେଉଁ ପିଲାମାନେ ଅନର୍ସ ଧର ମେଜର ଚେଞ୍ଜ କରିବେ, ହିଷ୍ଟ୍ରି ପଢ଼ୁଛନ୍ତି, ସେ ଅବିକା ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି। ଓକେ, ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ହିଷ୍ଟ୍ରିରେ ଯେଉଁ ପିଲାମାନେ ଯେଉଁ 48 ଜଣ, 47 ଜଣ ଆଡ଼ମିସନ୍, 47 ଧର ତିନି ଜଣ ଇକୋନୋମିକ୍ସ ଅନର୍ସକୁ କିମ୍ବା ଏଜୁକେସନ୍ ଅନର୍ସକୁ ଯିବାକୁ ଚାହୁଁଛନ୍ତି, ସେଠୁ ତିନିଟା ପିଲା କଟିଲେ ଏଠି ମଧ୍ୟ ତୁମମାନଙ୍କର ତିନିଟା ଭ୍ୟାକେନ୍ସି ହେବ। ତିନିଟା ଭ୍ୟାକେନ୍ସି ହେଲେ ତୁମେମାନେ ମଧ୍ୟ ଏଠି କ'ଣ ପାରିବ? ମେଜର ପାଇପାରିବ, ବୁଝିପାରୁଛ? ତୁମେ ସିଲେକ୍ସନ୍ ହେଇପାରିବ। ସେମିତି ତୁମେମାନେ ଯଦି ସେଥିପାଇଁ ମେ ବି ତୁମେମାନେ ଆପ୍ଲାଏ କର, ଯାହାଫଳରେ ତୁମେମାନେ ପାଇପାରିବ, କିମ୍ବା ତୁମେମାନେ ଅନ୍ୟ ଅନର୍ସ ବି ମଧ୍ୟ ଭ୍ୟାକେନ୍ସି ଖାଲି ଅଛି। ଦେଖ, ନୟାଗଡ଼ ଅଟୋନମସ୍, ଏଠି ଦେଖ, ଗୋଟେ ବିକମ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ ସର୍ଭିସରେ ପିଲାମାନେ ସାତଟା ସିଟ୍ ଭ୍ୟାକେନ୍ସି ଖାଲି ପଡ଼ିଛି। ଏମିତି ମାନଙ୍କର ବହୁତ ସାରା ପିଲାମାନେ ଭ୍ୟାକେନ୍ସି, ବହୁତ ସାରା ପ୍ରାୟତଃ କଲେଜରେ ଭ୍ୟାକେନ୍ସି ଜିରୋ ହେଇଗଲାଣି, କାହିଁକିନା ବହୁତ ସାରା ପିଲାମାନେ ଆପ୍ଲାଏ କରିକି ସେମାନେ ପଢ଼ୁଛନ୍ତି। ତ ସେଥିପାଇଁ କହି ରଖୁଛି, ଯଥାଶୀଘ୍ର ତୁମେମାନେ ଆପ୍ଲାଏ କର। ତ ଅଫିସିଆଲ୍ ନୋଟିସ୍ ତୁମମାନଙ୍କର କେବେ ଆସିବ, ମୁଁ ତୁମମାନଙ୍କୁ ମଧ୍ୟ କହିଦେବି। ଦେଖ, ସର୍ବପ୍ରଥମେ କହି ରଖିବି ତ ଇକୋନୋମିକ୍ସ ଅନର୍ସ ସେମିତି ତୁମମାନେ ଯଦି ବି ତୁମମାନଙ୍କର ସେଇ କଲେଜର ତୁମେ ଯେଉଁ ମେଜର ପଢ଼ିବା, ଯେଉଁ ଅନର୍ସ ପଢ଼ିବା ଚାହୁଁଛ, ଯଦି ସେଇ ଅନର୍ସରେ ଜିରୋ ଭ୍ୟାକେନ୍ସି ଅଛି, ଯଦି ଜିରୋ ଭ୍ୟାକେନ୍ସି ଅଛି, ତ ତୁମେ କେମିତି ସେ ଭ୍ୟାକେନ୍ସିରେ ପାଇବ? ତ କେମିତି ପାଇବ ନା ପିଲାମାନେ, ଯଦି ତୁମେ ଯେମିତି ଗୋଟେ କଲେଜରେ ମନପସନ୍ଦ କଲେଜ ତୁମର ରହିଛି, ଏଇଟାରେ ମୁଁ ପଢ଼ିବି ଏଇ ଅନର୍ସ ନେଇକି, ତ ସେଇ ଅନର୍ସ ସେମିତି ସେଇ କଲେଜରେ ଯେଉଁମାନେ ଧର ଇକୋନୋମିକ୍ସ କଲେଜରେ କୌଣସି ଛାତ୍ର ଯଦି ସେଇ ନୟାଗଡ଼ ଅଟୋନମସ୍ କଲେଜରେ ଯଦି ଅନ୍ୟ କୌଣସି ପଢ଼ିବାକୁ ଚାହୁଁଛି କିମ୍ବା ସେ ତାର ମନପସନ୍ଦ ଅଲଗା କଲେଜ କି ସେ ପଢ଼ିବାକୁ ଚାହୁଁଛି ବିଜେପିରେ, ବିଜେପିରେ ସେ ଏଜୁକେସନ୍ ଅନର୍ସ ନେଇ ପଢ଼ିବାକୁ ଚାହୁଁଛି, ଯଦି ସେ ନୟାଗଡ଼ ଅଟୋନମସ୍ରେ କଲେଜରେ ଆଡ଼ମିସନ୍ କରିଦେଇଛି, ତାହେଲେ ସେ ସେଠୁ ଟିସି ନେବ। ଟିସି ନେଲା ପରେ ସେଇ ଗୋଟିଏ ପିଲା ଯେଉଁ ଟିସି ନେବ, ସେଇଠି ଗୋଟିଏ ଭ୍ୟାକେନ୍ସି ଖାଲି ପଡ଼ିବ। ସେଇ ଗୋଟିଏ ଭ୍ୟାକେନ୍ସିରେ ଗୋଟିଏ ପିଲାକୁ ତୁମମାନଙ୍କୁ ସିଟ୍ ମିଳିବ। ବୁଝିପାରୁଛ? ମେ ବି ତୁମମାନଙ୍କୁ ସିଟ୍ ମିଳିପାରେ। ସେଥିପାଇଁ କହି ରଖୁଛି, ସମସ୍ତେ ଆପ୍ଲାଏ କର, ନିଜ ମାର୍କ ଅନୁସାରେ ସିଟ୍ ମିଳିବ। ୱେଟ୍ ଲିଷ୍ଟ ବାହାରିବ ମଧ୍ୟ, ସ୍ପଟ୍ର ୱେଟ୍ ଲିଷ୍ଟ ବାହାରିବ। ଯେଉଁମାନେ ଟିସି ନେବେ, ସେମାନେ ଟିସି ନେଲା ପରେ ତୁମମାନଙ୍କ ଅନର୍ସରେ ପାଇବାର ଅଛି। ତ ସେଥିପାଇଁ କହି ରଖୁଛି, ଫେଜ୍ ତ ପୂର୍ବ ଫେଜ୍ ଟୁ କେବେ ଆସିବ? ତ ମେ ବି ତୁମମାନଙ୍କର ପିଲାମାନେ ତୁମମାନଙ୍କର ଅଗଷ୍ଟର ଲାଷ୍ଟ ୱିକ୍ରେ ଆସିପାରେ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ କ'ଣ ନା +3 ଫେଜ୍ ଟୁ ଆଡ଼ମିସନ୍ ଆସିପାରେ। ତ ସେଥିପାଇଁ କହି ରଖୁଛି। ତ ପୂର୍ବ ବର୍ଷ କେବେ ଆଇଥିଲା, ମୁଁ ତୁମମାନଙ୍କୁ କହି ରଖୁଛି। ଦେଖ ପିଲାମାନେ, ତ ପୂର୍ବ ବର୍ଷ କେବେ ଆଇଥିଲା, ଦେଖ, ତୁମମାନଙ୍କୁ ଆସିଯିବ ଏଇଠି। ଏଠି ଯେଉଁ ରହିଛି ବିଜ୍ଞପ୍ତି ବା ଏଠି ତୁମର ନୋଟିସ୍ ଲେଖା ହେଇଥିବ, ଏଇଟା ଅଧିକ ଦେଖନ୍ତୁ, ତୁମମାନଙ୍କର ଭ୍ୟୁ ମୋର୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କୁ ଆସିଯିବ କେଉଁଠି ନା ଦେଖ, ପୂର୍ବ ବର୍ଷ ତୁମମାନଙ୍କର ଯେହେତୁ ରହିଥିଲା, ତ ଦେଖ, ପୂର୍ବ ବର୍ଷ ମୁଁ ଗଲା ପରେ ଦେଖ, ତୁମମାନଙ୍କୁ ଏଠି ଗୋଟେ ଲେଖା ହେଉଛି କ'ଣ? ଦେଖ ପିଲାମାନେ, ଏଇଠି ପୂର୍ବ ବର୍ଷ 22 ଅଗଷ୍ଟ 2025ର ନୋଟିସ୍ ଆସିଥିଲା ନା "Guidelines and timelines for phase two admission into UG courses for academic season 2025-26ର। ଏଇଟା 2025-26ର କେବେ ଆଇଥିଲା, ମୁଁ ଡକ୍ୟୁମେଣ୍ଟଟି ତୁମମାନଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖ ପିଲାମାନେ, ତୁମମାନଙ୍କୁ ଦେଖାଇ ନେଉଛି ତୁମମାନଙ୍କୁ କେବେ ତୁମମାନଙ୍କର ଏ ନୋଟିସ୍ଟି ଆସିଥିଲା। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଦେଖିନା ପିଲାମାନେ, ଟିକେ ନେଟୱାର୍କ ସ୍ଲୋ ରହୁଛି। ତ ଫାଇନାଲି ଦେଖ ପିଲାମାନେ, ତୁମମାନଙ୍କର ନୋଟିସ୍ଟି ଆସିଗଲା। ତ ନୋଟିସ୍ରେ ପିଲାମାନେ ଦେଖ, କେଉଁମାନେ ଆପ୍ଲାଏ। ତ ଏଠି ଦେଲା କ'ଣ ନା "The following categories of applicants are eligible to apply." ତ କ'ଣ ପିଲାମାନେ ନା ଦେଖ, ଆପ୍ଲିକାଣ୍ଟ କେଉଁମାନେ ଏଥିରେ ଯେଉଁ ଫେଜ୍ ଟୁରେ କେଉଁମାନେ କ'ଣ ନା ଆପ୍ଲାଏ କରିପାରିବେ ନା "Applicants who are not apply during the phase one admission process due to various reason." ତ କୌଣସି ରିଜନ୍ ସତ୍ତ୍ୱେ, କୌଣସି ତ୍ରୁଟି ସତ୍ତ୍ୱେ ଯଦି ସେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିପାରିନାହାନ୍ତି, ତାହେଲେ ସେମାନେ ମଧ୍ୟ ଫେଜ୍ ଟୁରେ ଆଡ଼ମିସନ୍ କରିପାରିବେ। ଏବଂ କ'ଣ ଆଉ ଗୋଟେ ଦେଲା ନା "Applicants who were previously applied in phase one admission process but not selected due various." ସେ ପିଲାମାନେ ନା ଫେଜ୍ ୱାନ୍ ଆପ୍ଲାଏ କରିଥିଲା, ଆଡ଼ମିସନ୍ ହେଇଥିଲା, କିନ୍ତୁ ସିଲେକ୍ଟେଡ଼ ହେଇପାରିନଥିଲା। ବୁଝିପାରୁଛ? ଆଡ଼ମିସନ୍ ପାଇଁ ସେ ଫେଜ୍ କ'ଣ ନା ଫେଜ୍ ୱାନ୍ରେ ଆପ୍ଲାଏ କରିଥିଲା କିମ୍ବା ସେ କୌଣସି ସତ୍ତ୍ୱେ ଯଦି ସେ ସିଲେକ୍ଟେଡ଼ ହେଇପାରିନଥିଲା, ତାହେଲେ ସେ ମଧ୍ୟ ଫେଜ୍ ଟୁରେ ଆଡ଼ମିସନ୍ କ'ଣ କରିପାରିବ ନା ଆପ୍ଲାଏ କରିପାରିବ। ଯଦି ଫେଜ୍ ଟୁରେ ଆପ୍ଲାଏ କଲା, ତାଙ୍କୁ କ'ଣ ଆଉ କିଛି ଯେଉଁ ସିଏ ଫି ଆପ୍ଲାଏ ପାଇଁ ଫି ଦେବାକୁ ପଡ଼ିବ କି ନା? ଯେଉଁମାନେ ଯଦି ତୁମମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିଥିଲ, କୌଣସି ରିଜନ୍ ସତ୍ତ୍ୱେ ତୁମମାନଙ୍କର ସିଲେକ୍ଟେଡ଼ ହେଇନଥିଲା, ତାହେଲେ ତୁମମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ବୁଝିଲ? ଆଉ ଯଦି ତୁମମାନେ ଫେଜ୍ ୱାନ୍ ଆଡ଼ମିସନ୍ କରିସାରିଥିଲ, ଆଡ଼ମିସନ୍ କରିସାରିକି ଫେଜ୍ ଟୁରେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମକୁ ନିଶ୍ଚିନ୍ତ ଭାବରେ କ'ଣ ନା ପିଲାମାନେ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ଫି ଆପ୍ଲାଏ କରିବାକୁ ପଡ଼ିବ। ସିଏ ଦେଲା କ'ଣ ନା "Applicants who were previously selected but not taken admission in phase one admission process." ତାର ପ୍ରିଭିୟସଲି ସିଲେକ୍ଟେଡ଼ ହେଇଥିଲା, କିନ୍ତୁ ଫେଜ୍ ୱାନ୍ରେ ସେ ତାଙ୍କର ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଥିଲା, କିନ୍ତୁ ସେମାନେ ଯଦି ଫେଜ୍ ଆଡ଼ମିସନ୍ କରିପାରିନଥିଲେ, କୌଣସି ରିଜନ୍ ପାଇଁ ଆଡ଼ମିସନ୍ କରିପାରିନଥିଲେ, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ବୁଝିପାରୁଛ? ଦେଖ, କ'ଣ ଦେଲା ନା ପ୍ରଥମେ ଯେଉଁମାନେ not applied phase ୱାନ୍ରେ ଯେଉଁମାନେ ଆପ୍ଲାଏ କରିନଥିଲେ ଏବଂ ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର କୌଣସି ସିଲେକ୍ଟେଡ଼ ହେଇନଥିଲା କୌଣସି ଭାଇରସ୍ ଯୋଗୁଁ, ଆଉ କିମ୍ବା ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଥିଲେ କରିପାରିନଥିଲେ, ତ ସେମାନଙ୍କର। ବୁଝିପାରୁଛ? ତାପରେ ଦେଲା କ'ଣ ଆଉ ଗୋଟେ, "Applicants who have already been admitted in phase one admission are also eligible to କ'ଣ to apply in the phase two admission process if applicant has taken admission in any has phase one got selected in phase two." ତ ପିଲାମାନେ, ଯେଉଁମାନେ ଆଡ଼ମିସନ୍ ଟେକେନ୍ ବା ଯେଉଁମାନେ ଆଡ଼ମିସନ୍ କରିସାରିଥିଲ, ସେମାନେ ମଧ୍ୟ ଫେଜ୍ ଟୁ ଆଡ଼ମିସନ୍ କରିଥିଲେ, କିନ୍ତୁ ତୁମମାନଙ୍କର ସେ କଲେଜରେ ନ ପଢ଼ି ତୁମର ଅଲଗା କଲେଜରେ ପଢ଼ିବାର ଅଛି, ତେବେ ତୁମମାନେ ମଧ୍ୟ ଫେଜ୍ ଟୁରେ ଆଡ଼ମିସନ୍ କରିପାରିବ। ବୁଝିପାରିଲା ସମସ୍ତଙ୍କୁ? ତ ଏତିକି ଥିଲା ତୁମମାନଙ୍କର। ଦେଖ, ମୁଁ ତୁମମାନଙ୍କୁ ପୂର୍ବ ବର୍ଷ କେବେ ଆସିଥିଲା ଡେଟ୍, ଦେଖ, ନୋଟିସ୍ଟି ତୁମମାନଙ୍କୁ ଏଇଠି ଦେଖାଇ ଦେଉଛି କେବେ ତୁମମାନଙ୍କର ଆସିଥିଲା। ଓକେ, ଦେଖ, ତୁମମାନଙ୍କର coming above the cut off marks, ତୁମମାନଙ୍କର ଯାହା ବି ଯେଉଁ କଲେଜର କଟ୍ ଅଫ୍ ରହିବ, ସେଇ କଲେଜର କଟ୍ ଅଫ୍ ଅନୁସାରେ ତୁମମାନଙ୍କୁ ଦିଆଯିବ। ବୁଝିପାରିଲେ ସମସ୍ତେ? ତ ଏତିକି ଥିଲା ତୁମମାନଙ୍କର।
ଯଦି ତୁମମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, କାହିଁକି ଯେତେବେଳେ ବି ଯାହା ବି ତୁମମାନଙ୍କୁ ନୋଟିସ୍ ହେଇଯିବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଟେକ୍ କେୟାର।